ହାଏ ଫ୍ରେଣ୍ଡ, ହାଏ, କେମିତି ଅଛନ୍ତି? ଭଲ ଅଛନ୍ତି? ମୋ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଙ୍କିତ ଅର୍ପିତ ଚିନ୍ମୟୀ। ଆଉ ମର୍ଣ୍ଣିଂରେ ସମସ୍ତଙ୍କର କାମ ବୋଧେ ସରିସାରିଲାଣି। ବ୍ରେକଫାଷ୍ଟ ସବୁ କରିସାରିଲୁଣି? କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେମିତି ସବୁ ଅଛନ୍ତି? ଗାଧେଇକି ଭଗବାନଙ୍କୁ ପୂଜା କରିସାରିଲିଣି। ବର୍ତ୍ତମାନ ପାଇଁ ଆମର ବାହାଘର ଗୋଟେ ଚାଲିଛି। ବାହାଘର ବର୍ତ୍ତମାନ ପାଇଁ ଯିବା ସେଠିକି। ଦେଖନ୍ତୁ, ଭଗବାନଙ୍କ ପୂଜା ସରିଗଲାଣି। ଏଇ ମୋ ଭଗବାନ, ଦେଖନ୍ତୁ। ମୁଁ ବେଶୀ ମୋର ହିଙ୍ଗୁଳା ମା ଆଉ ମଙ୍ଗଳା ମାଆଙ୍କୁ ମୁଁ ବହୁତ ବିଶ୍ୱାସ କରେ। ସିଏ ଏମିତି ଗୋଟେ ମାନେ ମା, ମାନେ ମୋ ଯେକୌଣସି ମୋର ମାନେ ଯେକୌଣସି କଥା ମୁଁ ମାଆଙ୍କ ପାଖରେ ଜଣେଇଛି, ମୋର ସବୁ ଇଚ୍ଛା ଆଶା ପୂର୍ଣ୍ଣ କରିଛନ୍ତି। ମୁଁ ଆପଣଙ୍କୁ ଥରେ ନେଇଯିବି ହିଙ୍ଗୁଳା ମା ମନ୍ଦିର, ଆପଣମାନେ ସମସ୍ତେ ସେଠି ଦେଖିବେ। ଆଉ ଥରେ ଦେଖିଲେ ବାର ବାର କହିବେ, ଦିଦି ଆଉ ଥରେ ଆମକୁ ବୁଲେଇ ନିଅନ୍ତୁ ହିଙ୍ଗୁଳା ମା ମନ୍ଦିର। ସେ ପ୍ରତ୍ୟକ୍ଷ ଦେବୀ। ସେ ବହୁତ ମାନେ ତାଙ୍କୁ ଦେଖିଲେ ମାନେ ମନ ପୁରା ଭରିଯାଏ। ଆଉ କହିବେ ମୁଁ କେମିତି ଆଜି ଲାଗୁଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ବ୍ୟାଡ଼୍ କମେଣ୍ଟ ଆଦୌ ବି ଦେବେନି। ଯଦି କିଛି ଭୁଲ ଥିବ କି ତ୍ରୁଟି ଥିବ, ଆପଣ ତାକୁ କହିବେ। ମୁଁ ଆଶା କରିବି ଯେ ମୁଁ ତାକୁ ଠିକ୍ କରିବା ପାଇଁ। କିନ୍ତୁ ବ୍ୟାଡ଼୍ କମେଣ୍ଟ କାହାକୁ, ମୋତେ ବି ନୁହେଁ, କାହାକୁ ବି ନୁହେଁ, ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। ବ୍ୟାଡ଼୍ କମେଣ୍ଟ ଦ୍ୱାରା କାହାର ମନ ଦୁଃଖ ହେବ, କାହା ମନ କଷ୍ଟ ହେବ। କାହାକୁ କଷ୍ଟ ଦିଅନ୍ତୁନି। ସମସ୍ତେ ସୁଖ ଶାନ୍ତିରେ ଭଲରେ ରୁହନ୍ତୁ। ଆପଣଙ୍କ ମନ ଆଉ ଆପଣଙ୍କ ଆତ୍ମା ଯେମିତି, ପ୍ରତ୍ୟେକ ମନ ସମସ୍ତଙ୍କର ଆତ୍ମା ଠିକ୍ ସେଇଭଳି। ଆଜି ବହୁତ ବଢ଼ିଆ ଖରା ହେଇଛି। ବର୍ଷା 3 ଦିନ ହେଲା ଲାଗି ରହୁଛି, ଆଜି ବଢ଼ିଆ ଖରା କରୁଛି, ବଢ଼ିଆ ପାଗ। ଦେଖନ୍ତୁ ମୋ ନ୍ୟୁ ଡିଜାଇନ୍ ଘର, ଦେଖନ୍ତୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ କହିବେ। ଆଉ ଆଜି ଖାଇବା କିସ ବନିଛି? ଆଜି ଆମର ପୁରୀ ତରକାରୀ, ବୁନ୍ଦିଆ ଆଉ ନିମକି। ଆମ ବାହାଘରରେ ଏଇସବୁ ଆଇଟମ୍ ଆମର ତିଆରି ହେଇଛି। ବର୍ତ୍ତମାନ ପାଇଁ ବେବି ଲାଗି ମୁଁ କ୍ଷୀର ବନେଇ ଦେଉଛି, ଗରମ କରିଦେଉଛି କ୍ଷୀର, କାହିଁକିନା ସେ ଗରମ କ୍ଷୀର ଗରମ ହେଲେ ସେ ଟିକେ ପ୍ରୋଟିନ୍ ପିଇବ। ବାସ୍, ଆଜି ଘରେ ବି ରୋଷେଇ ନାହିଁ, କାହିଁକିନା ଆମ ବାହାଘରରେ ସେଠି ଆମର ରୋଷେଇ, ସେଠି ରୋଷେଇ, ଖାଇବା ପିଇବା ସବୁ ସେଠି। ଆଜିକାଲି ଆପଣଙ୍କ ସହିତ ଟାଇମ୍ ଦେବି, ଆପଣଙ୍କ ସହିତ ଗପିବି, ଆପଣଙ୍କ ସହିତ ବାସ୍। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ଦେଖୁଥାନ୍ତୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏଇଟା ମୋର ବେଡ଼ରୁମ୍, ଦେଖନ୍ତୁ, ଏଇଟା ମୋର ବେଡ଼ରୁମ୍। ମୋ ବେଡ଼ରୁମ୍ ଆପଣଙ୍କୁ କେମିତି ଲାଗୁଛି ଆପଣମାନେ ଜଣେଇବେ। ମୋତେ ଟିକେ ପରଫ୍ୟୁମ୍ ଲଗେଇବା ପାଇଁ ଭଲ ଲାଗେ। ଲଗେଇବା ପାଇଁ ଯଦି ବି ଭଲ ଏତେ ନ ଲାଗେ, କିନ୍ତୁ ରଖିବା ପାଇଁ ମୋତେ ବହୁତ ଭଲ ଲାଗେ ପରଫ୍ୟୁମ୍। ଆଉ ସାବୁନ, ବିଭିନ୍ନ ପ୍ରକାର ସାବୁନ ମୋତେ ବି ଭଲ ଲାଗେ ରଖିବା ପାଇଁ। ଆଉ ଟେଡ଼ି, ମୋ ଟେଡ଼ି ବି ବହୁତ ଭଲ ଲାଗେ। ମୋ ଟେଡ଼ି ମୋତେ ଏଇ। ଆଉ ଇଏ ମୋର ଚୁଡ଼ି ବକ୍ସ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଯେ ଚୁଡ଼ି ମୋର ବକ୍ସ କେମିତି ଲାଗୁଛି। ଆପଣଙ୍କୁ ମୁଁ ଦେଖେଇଦେବି ମୋ ଚୁଡ଼ି କେମିତି ସବୁ ଭେରାଇଟିର ରଖିଛି।
ଆଉ ଏଇଟା ଆଲମିରା, ମୋର ଲୁଗା ରଖିବା ଆଲମିରା। କେମିତି ଲାଗୁଛି ଆପଣଙ୍କୁ? ଇଏ ମୋ ବେବି। ହାଇ ବନେଇ ଦିଅ ବା, ହାଇ କହିଦିଅ, ହାଇ, ଫ୍ଲାଇଂ କିସ୍ ଦେଇଦିଅ। ଏଇଟା ମୋର ଗୋଟେ ବେଡ଼ରୁମ୍। ଆଉ ଗୋଟେ ଆପଣଙ୍କୁ ଦେଖେଇ ଦେଉଛି ମୋ ବେବିମାନଙ୍କର ପଢ଼ିବା ରୁମ୍। ଏଇଟା ହେଉଛି ମୋ ବେବିମାନଙ୍କର ପଢ଼ିବା ରୁମ୍। ଏଇଠି ସେମାନେ ପାଠ ପଢ଼ନ୍ତି। ଏଠି ସେମାନେ ପାଠ ପଢ଼ନ୍ତି। ଆସ ଆସ। ଏଇଟା ମୋର ଡାଇନିଂ। ଏଇଟା ମୋ ଡାଇନିଂ। ଦେଖନ୍ତୁ, ମୋତେ ବେବି ଡଲ୍ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ସବୁବେଳେ ବେବି ଡଲ୍ ସବୁ ଅନଲାଇନ୍ରେ ମଗେଇ ଦିଏ, ମଗେଇକି ମୁଁ ରଖେ। ଏବେ ତ ଅନଲାଇନ୍ ବହୁତ ଦାମ୍ ଆସୁଛି, ସେଥିପାଇଁ ମୁଁ କିଛି ମଗେଇ ନାହିଁ, ମଗେଇବି ଆସ୍ତେ ଆସ୍ତେ। ଏଇଟା ମୋ କିଚେନ୍। ମୋ କିଚେନ୍ କେମିତି ଲାଗୁଛି ଆପଣମାନେ କହିବେ, କାହିଁକିନା ମୋ କିଚେନ୍ରେ ମୁଁ କିଛି ଡିଜାଇନ୍ କରିନାହିଁ, କାହିଁକିନା ଏବେ ଜଷ୍ଟ ଆମେ ମାସେ ହେଲା ରୁମ୍କୁ ସିଫ୍ଟ କଲେ, ତ ସେଥିପାଇଁ କିଛି ଜିନିଷ ମାନେ ଆଭେଲେବୁଲ୍ କରିପାରିନାହିଁ ରୁମ୍ରେ, କାହିଁକିନା ସମସ୍ତଙ୍କ ପାଖରେ ବାଲାନ୍ସ ସବୁ କିଛି ନଥାଏ ଯେ ସାଙ୍ଗେ ସାଙ୍ଗେ ଆଭେଲେବୁଲ୍ ସବୁ ଜିନିଷ କରିଦେବ। ଆସ୍ତେ ଆସ୍ତେ ଆମେ କରିବା। ଓକେ, ଏଇଟା ଗୋଟେ ଆମର ବେଡ଼ରୁମ୍। ଦେଖନ୍ତୁ, ଏଇଟା ଗୋଟେ ଆମ ବେଡ଼ରୁମ୍। ଆମ ବେଡ଼ରୁମ୍ର ଡିଜାଇନ୍ 3D colour କେମିତି ହେଇଛି ଆପଣମାନେ କହିବେ। ଦାଦି ଡାକୁଛନ୍ତି, ଯାଅ ଶୁଣି ଆସ। ଆମେ 3D picture କେମିତି ହେଇଛି ଆପଣମାନେ କହିବେ। ଦେଖନ୍ତୁ। ଦାଦିଙ୍କ ଶାଢ଼ୀ। ଦେଖନ୍ତୁ, ସବୁ ବେଡ଼ରୁମ୍ ଦେଖିଲେ, ଆଉ ଗୋଟେ ବେଡ଼ରୁମ୍ ରହିଲା। ଆପଣଙ୍କୁ ବର୍ତ୍ତମାନ ସେ ବେଡ଼ରୁମ୍ଟେ ଦେଖେଇଦେମି, ହେଲା। ଦେଖନ୍ତୁ, ଆପଣମାନେ ଚାହିଁଲେ ମୋ ଘରକୁ ଆପଣମାନେ ସବୁ ଆସିପାରିବେ। ମା, ଏଇଟା ଦେବି, ଏଇଟା ନିଅ। ନା, ସେ ଖାଇକି ଯାଇଛନ୍ତି। ଦେଖନ୍ତୁ, ଏଇଟା ମୋର ଗୋଟେ, ନେଇ ଆସ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବେଡ଼ରୁମ୍। ବେଡ଼ରୁମ୍ କିଛି ପଡ଼ିନି, କାହିଁକିନା ଏବେ ଆମେ ନୂଆ ସିଫ୍ଟ ହେଇଛେ, ତ କିଛି ଆଡ଼ଜଷ୍ଟ କରାହେଇପାରିନି, ତ ଆସ୍ତେ ଆସ୍ତେ କରାଯିବ। ଦେଖନ୍ତୁ, ମୋର କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ଆଉ ମୋତେ ଯାହା ବି ହେଇଯାଉ, ମୋତେ ସିମ୍ପଲ୍ ଲାଇଫ୍ ବଞ୍ଚିବା ପାଇଁ ଭଲ ଲାଗେ। ମୋତେ ନା ମୋତେ ହାଇ ଫାଇ ଖାଇବା ବି ମୋତେ ଭଲ ଲାଗେନି। ମୋତେ ଯେମିତି ଗାଉଁଲି ଖାଇବା ମୋତେ ହିଁ ଭଲ ଲାଗେ। ମୋତେ ଏମିତି ଯେ ହୋଟେଲ ଖାଇବା ଏଟା ସେଟା ମୋତେ ଜମାରୁ ଭଲ ଲାଗେନି। ମୋତେ ବାସ୍ ଗାଉଁଲି ଖାଇବା, ଆଉ ମୋତେ ଟିକେ ପିନ୍ଧିବା ପାଇଁ ଭଲ ଲାଗେ, ଆଉ ମେକଅପ୍ ହେବା ପାଇଁ ଭଲ ଲାଗେ। ମୁଁ ଟିକେ ମେକଅପ୍ ହେଇତେ ଭଲ ପାଏ। ଆଉ ହେଉଛି ବାସ୍ ପିନ୍ଧିବି ଭଲ। ଆଉ ହେଉଛି ଖାଇବା ପିଇବା ଯାହା ବି ହଉ, ପିନ୍ଧିବା ମୋର କଷ୍ଟଲି ଦରକାର ନାହିଁ, ବାସ୍ କମ୍ ଦାମ ବି ହଉ, କିନ୍ତୁ ମୋତେ ପିନ୍ଧିଲେ ଟିକେ ଭଲ ଲାଗେ ବାସ୍। ଆଉ ଆପଣ ଆଡ଼େ ବର୍ଷା ହେଉଛି? ଖରା କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ, ଖରା କେମିତି ହେଇଛି। ଆଉ ଦିଦିଙ୍କ ଘର କେମିତି ଲାଗିଲା ଆପଣମାନେ କହିବେ। ଆଉ ଏ କ୍ୟୁଟ୍ ବେବି କେମିତି ଲାଗିଲା ଆପଣମାନେ ସବୁ କହିବେ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଭଗବାନ ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ କରନ୍ତୁ। ମା ମଙ୍ଗଳା, ମା ହିଙ୍ଗୁଳା, ହିଙ୍ଗୁଳା ମନ୍ଦିର ଆପଣଙ୍କୁ ବୁଲେଇତେ ନେଇଯିବି ଦିନେ ଟାଇମ୍ ପାଇଲେ। ବୋଧେ ମୁଁ ଶନିବାର ବୋଧେ ଯିବାର ଅଛି, ସିଓର ନୁହେଁ, ବୋଧେ ଗଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ନେଇଯିବି। ଆଉ ମାଆଙ୍କୁ ଆପଣମାନେ ଦେଖିବେ, ହେଲା। ଆପଣ ଯଦି ଚାହିଁବେ ହିଙ୍ଗୁଳା ମନ୍ଦିର ବି ଆପଣମାନେ ଆସିପାରିବେ। ବହୁତ ମାଆକୁ ଦେଖିଲେ ଆପଣମାନେ ଏତେ ଯେ ଖୁସି ହେବେ, ମା ବହୁତ। ଆଉ ଏସବୁ ବେଶ ଯୋଡ଼ା ହେଇକି ସବୁ ଅଛି, ତାକୁ ସାଇଜ୍ କରିଦେଉଛି। ଆଜି କିଛି କାମ ନାହିଁ, ଆଜି ରୋଷେଇବାସ କିଛି ନାହିଁ, ଆଜି ଖାଲି ଘର ପରିଷ୍କାର କରିବା ଆଉ ବାସ୍ ଏଇସବୁ।
ଆମ ବାହାଘର କାହାର କିଛି ହେଲେ ଆମ ବଂଶରେ କିଛି କାମ ହିଁ ନଥାଏ, ଖାଲି ଖାଅ ପିଅ, ମେକଅପ୍ ହୁଅ, ବାସ୍। ଯାହାର ଯେଉଁ କାମ କରିବାର ଇଚ୍ଛା ଥିବ ଆଉ କିଛି ପର୍ସନାଲିଟି କାମ, ସେଇଗୁଡ଼ା ସବୁ କରିପାରିବ। କାହିଁକିନା କାମ କିଛି ନଥାଏ, ସେ କାମ ସବୁ କରିପାରିବ। ଆଉ ସବୁବେଳେ ତ ଘରର ଗୃହିଣୀମାନେ ରୋଷେଇବାସ, ଛୁଆ ପିଲା ସବୁ ତ ସେଇ କାମ। ଆଉ ରୋଷେଇବାସ ନଥିଲେ ତ ଇଚ୍ଛା ହୁଏ ମୁଁ ଏଇଟା କରିବି, ସେଟା କରିଦେବି, ଏଇଟା କରିଦେବି। ତ ରୋଷେଇ ଯେତେବେଳେ ନଥିବ, ଆମେ ସବୁ ସେଇ କାମ ହିଁ ସବୁ ଆମର କରିଦେଉ। ଆଉ ମୋ ଶାଢ଼ୀ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଏ ଶାଢ଼ୀଟା ମୋ ଭଉଣୀ ଗୋଟେ ବାଙ୍ଗଲୋରରେ ଅଛନ୍ତି, ସେ ଶାଢ଼ୀ ଆଉ ଏ ବ୍ଲାଉଜ୍ ସେ କଟିଂ କରିଛନ୍ତି। ସେ ବ୍ଲାଉଜ୍ ବହୁତ ବଢ଼ିଆ କଟିଂ କରନ୍ତି। ଦେଖନ୍ତୁ, ଦେଖନ୍ତୁ, ତା ବ୍ଲାଉଜ୍ କଟିଂ ଦେଖନ୍ତୁ କେମିତି ହେଇଛି ଦେଖନ୍ତୁ। ବେଟା, ଉଠ ଉଠ। ସେ ବହୁତ ବଢ଼ିଆ ବ୍ଲାଉଜ୍ କଟିଂ କରନ୍ତି। ମୁଁ ବି ବ୍ଲାଉଜ୍ କାଟେ ଆଉ ସିଏ ଡ୍ରେସ୍, ଲାଙ୍ଗା, ବ୍ଲାଉଜ୍ ସବୁ କାଟନ୍ତି। ମୋର କିନ୍ତୁ ଲାଙ୍ଗା ଡ୍ରେସ୍ କାଟିପାରେନି, କିନ୍ତୁ ବ୍ଲାଉଜ୍ ଯେଉଁ ଡିଜାଇନ୍ କହିବେ, ଯାହା କହିବେ, ମୁଁ ବ୍ଲାଉଜ୍ କାଟେ। କିନ୍ତୁ ଆପଣଙ୍କୁ ଦିନେ ମୋ ବ୍ଲାଉଜ୍ କଟିଂ ଡିଜାଇନ୍ ଦେଖେଇଦେବି ଯେ ମୁଁ କେମିତି କାଟୁଛି। ଆପଣମାନେ ଯଦି ଇଚ୍ଛା ଥିବ କେହି ଶିଖିବାର, ଆପଣ ଶିଖି ଯାଇପାରିବେ। ଆଉ ଯଦି କେହି ଚାହାନ୍ତି ଯେ ଦିଦି, ତୁମେ କେମିତି କରୁଛ, କ'ଣ କରୁଛ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କୁ ଆସିକି ଶିଖେଇଦେବି ଯେ ଏମିତି ମାନେ କେଉଁ ସାଇଜ୍ ବ୍ଲାଉଜ୍ କେମିତି ଆଉ ଡିଜାଇନ୍ କେମିତି କ'ଣ, ମୁଁ ଆପଣଙ୍କୁ ଶିଖେଇଦେବି। ପ୍ରାୟ ବ୍ଲାଉଜ୍ କଟିଂ ଦିଦି କରିଦିଅନ୍ତି ଆଉ ମୁଁ ବି କରିଦିଏ। ମୁଁ ବ୍ଲାଉଜ୍ କେବେ କିଣିକି ଆଣେନି, କାହିଁକିନା ସବୁ ମୋର ଶାଢ଼ୀ ସହିତ ମ୍ୟାଚିଂ ବ୍ଲାଉଜ୍ ମୁଁ କାଟିଦିଏ ଘରେ। ଆଉ ଏମିତି ନା ନର୍ମାଲ୍ ଆପଣ ଯଦି କାଟିବା ପାଇଁ ଯିବ, ଅତି କମ୍ରେ 300 ଟଙ୍କା ତଳକୁ କେହି ନେବେନି ଆଉ ହେଉଛି କଟିଂ। ତ ସେଥିପାଇଁ ନିଜେ ଶିଖିଛେ ବୋଲି କରିଦେଉଛେ। ଆଉ ଏଇ ସବୁ ବ୍ଲାଉଜ୍ ମୁଁ ଦେଖେଇଦେବି ଦିନେ ଆପଣମାନଙ୍କୁ, ମୋ ବ୍ଲାଉଜ୍ ସବୁ ଡିଜାଇନ୍ ସବୁ ଦେଖେଇଦେବି ହେଲା। ଆଜି ତ ଆମେ ସିଆଡ଼େ ଯିବୁ ବାହାରିଛୁ, ଆଉ କେବେ ଦେଖେଇଦେବି ଆପଣଙ୍କୁ ମୋ ସବୁ ବ୍ଲାଉଜ୍ ଡିଜାଇନ୍। ଆଉ ସବୁ ଗାଧେଇ ସାରିଲେଣି? ଗାଧୁଆ, ଭଗବାନଙ୍କୁ ପୂଜା କରିବା ଆଉ ମର୍ଣ୍ଣିଂରେ ଯେଉଁ ଖାଇବା, ବ୍ରେକଫାଷ୍ଟ ଖାଇସାରିଲେଣି? ଜଲ୍ଦି ଉଠନ୍ତୁ, ଜଲ୍ଦି ଖାଆନ୍ତୁ, ବାସ୍ ଆପଣ ଫିଟ୍ ଆଣ୍ଡ ଫାଇନ୍ ରହିବେ। ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦିଦିଙ୍କର ଯଦି ଆଉ କିଛି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ କହିବେ, ଆପଣଙ୍କୁ ମୁଁ ନିଶ୍ଚୟ ଦେଖେଇବି। ବାବା, ଡୋରଟା ଦେଇ ଆସ। ଏଠି ଆସ, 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 ଆସ। ଗେଟ୍ ଦିଅ, ଗେଟ୍ ଦିଅ, ଗେଟ୍ ଦିଅ, ଗେଟ୍ ଦିଅ। ଜାଣିନି, ଜାଣେନି। କ୍ଷୀର ଗରମ ହେଇଗଲା। କ୍ଷୀର ଗରମ ହେଇଗଲା। ଚାଲନ୍ତୁ ଛାତକୁ ଟିକେ ବୁଲି ଆସିବା। ଏଇଟା ଆମ ଛାତର ଡିଜାଇନ୍ ଦେଖନ୍ତୁ କେମିତି ଲାଗୁଛି ମୋ ନ୍ୟୁ ହାଉସ୍। ବହୁତ କଷ୍ଟ, ବହୁତ ପରିଶ୍ରମ ଘର ପାଇଁ ହେଇଛି, ବହୁତ କଷ୍ଟ। ଖାସ୍ କରି ଦିଦି ବହୁତ କଷ୍ଟ କରିଛନ୍ତି। ଘର ତ ଗୃହିଣୀ ହିଁ ତ ଘର ମାନେ ଯେତେବେଳେ ତିଆରି ହେବ, ସେ ହିଁ କଷ୍ଟ ହିଁ କରିଥାନ୍ତି ବେଶୀ। ଏଇଟା ଆମ ଛାତ, ବହୁତ ଖରା ହେଇଛି।
ଆମର ବାହାଘର, ସେଥିପାଇଁ ସବୁ ଏଠି ଲୁଗା ଶୁଖେଇଛନ୍ତି। ଆହୁରି ଲୁଗା ବି ଆଣିକି ଶୁଖେଇବେ, ସେଥିପାଇଁ ଆମେ ଏଠି ଦଉଡ଼ା ବାନ୍ଧି ଦେଇଛେ। ଆଉ ବହୁତ ଜୋର ଖରା, ଛାଇଁ ହେଉନାହିଁ, ଏତେ ଖରା। ବହୁତ ଜୋର ଖରା ହେଇଛି। ଏବେ ମୁଁ ରଖୁଛି, ଆପଣଙ୍କ ସହିତ ପୁଣି ଇଭିନିଂରେ କଥା ହେବି, ନହେଲେ ଆଫ୍ଟରନୁନ୍ ଟାଇମ୍ରେ କଥା ହେବି। ଆଜି ପାଇଁ ମୁଁ ବର୍ତ୍ତମାନ ପାଇଁ ଏବେ ରଖିଦେଉଛି। ବର୍ତ୍ତମାନ ପାଇଁ ବାହାଘରକୁ ଯିବାକୁ ଯାଉଛୁ, ଆଉ ଆସିଲା ପରେ ଆପଣଙ୍କ ସହିତ ମୁଁ ପୁଣି ଥରେ କଥା ହେବି। ଲାଇକ୍ କରିବା ପାଇଁ ଆପଣମାନେ ଜମା ବି ଭୁଲିବେନି। ଲାଇକ୍ ନିଶ୍ଚିତ ଭାବରେ ଆପଣମାନେ କରିବେ ଆଉ ସବସ୍କ୍ରାଇବ୍ ବି କରିବେ।